ମସ୍ତକ ଲଗେଇ ଚଣ୍ଡୀର ରୂପ ଦେଇଛନ୍ତି। ଏ ମାଙ୍କ ନାଁ ସ୍ଥାନ ନାଁ ଚଣ୍ଡୀଖୋଲ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଅଲ୍ ଓଡ଼ିଶା ଟୁର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ବ୍ରାହ୍ମଣୀ ନଦୀ, ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଯାଜପୁର ଜିଲ୍ଲାରେ ଅବସ୍ଥିତ। ତ ଫାଇନାଲି ଆମେ ଏବେ ମହାବିନାୟକ ରାସ୍ତାରେ ପହଞ୍ଚିଗଲେ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆପଣମାନେ ଧୈର୍ଯ୍ୟ ଧରି ଦେଖନ୍ତୁ। ଆଗକୁ କପୁଲ ମାନେ ବି କେତେ ସୁନ୍ଦର ରାସ୍ତା କରରେ ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଆପଣମାନଙ୍କ ଲାଇଫ ପାର୍ଟନରକୁ ଧରିକି ଆସନ୍ତୁ, ଢେର ସାରା ଏନ୍ଜୟ, ଢେର ସାରା ମସ୍ତି କରିକି ଆପଣମାନେ ଏନ୍ଜୟ କରିପାରିବେ, ନିଜ ଲାଇଫକୁ ଏନ୍ଜୟ କରିପାରିବେ।
In 150 meters, make a U-turn.
ତ ଆମେ ଏଇ ଦୋକାନରେ ହେଲମେଟ ରଖିଦବା, କାଳେ କିଏ ଚୋରି କରିନବ।
Hello guys, good morning to all. ତ ଆଜି ଆମେ ଫାଇନାଲି ଆସିକି ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛେ, ଚଣ୍ଡୀଖୋଲ। ସେ ଜାଗାଟି ଗୋଟେ ପ୍ରାକୃତିକ ପରିବେଶ ପୂର୍ଣ୍ଣ ଭରା ପର୍ଯ୍ୟଟନ ସ୍ଥଳୀ। ତ ତାର ନାଁ ହେଉଛି ମହାବିନାୟକ। ଚଣ୍ଡୀଖୋଲରୁ 7 କିଲୋମିଟର ଦୂରରେ ଅବସ୍ଥିତ। ତ ଆପଣମାନେ ତ ଦେଖିପାରୁଥିବେ, ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା। ତ କେତେ ମାଙ୍କଡ଼ ଫାଙ୍କଡ଼ ସବୁ ଅଛନ୍ତି, ଆଉ ସେପଟେ ପାଣି ବି ବାହାରୁଛି। ଆପଣମାନଙ୍କୁ ମୁଁ ଦେଖେଇ ନେବି, ଆସନ୍ତୁ ମୋ ପଛେ ପଛେ। କ୍ୟାମେରାମ୍ୟାନକୁ କହିବି ଟିକେ ଆସିବେ। ତ ସେପଟେ ବୃଷଭ ପାଟିରୁ ପାଣି ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତ ତାପରେ ଯିବା ମନ୍ଦିର, ମନ୍ଦିର ପରିଦର୍ଶନ କରିକି ଉପରେ ଯାହା ଯାହା ଜାଗା ଅଛି ସବୁ ବୁଲିବା। ଆଉ ଟିକେ ସେପଟେ ଦେଖେଇଦେବେ କହିବି। ଆଉ ଯିବା, ଆମେ ଟିକେ ଦୋକାନକୁ ଯିବା, କିଛି ମାଙ୍କଡ଼ ମାନଙ୍କ ପାଇଁ କିଛି ଖାଦ୍ୟ ନେଇକି ଯିବା, ବାଟରେ ଦବା। ତ ଚାଲନ୍ତୁ। ଏଇ ଛୋଟ ବିସ୍କିଟ ଫିସ୍କିଟ କଣ ଅଛି? ଚଣା ଦିଅ, ଦିଅ। କେତେ କେତେ କେତେ? 10 ଟଙ୍କାର ଖଣ୍ଡେ ଦିଅ। ଆଉ ତ ଏବେ ଆମେ ଚଣା ନେଇ ଆସିଛେ, ଏବେ ଯିବା ମନ୍ଦିର, ତାପରେ ବୁଲିବା। ଦେଖିଦେଇଛି ମାଙ୍କଡ଼ଟା, ଛଡ଼େଇବ ମୋଠୁ।
ଆଉ ବେବିଟା।
ହଁ, ଏଇଟାର ଟିକେ ଆଣିବୁ। ଚଣ୍ଡୀ ଟେମ୍ପଲ ଏଇଟା ହଉଛି ଚଣ୍ଡୀ ମନ୍ଦିର, ଏଠି ଲେଖା ହେଇଛି। ତ ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟଟା। ତ ଦେଲା ବେଳକୁ ସିଏ ଛଡେଇ ନବ ଯଦି,
ଜବରଦସ୍ତି କରିବନି ତ।
ସେଇଟା ତ କହୁଛି। ତ ପକେଟରୁ ବାହାର କରିକି ଦବା ନା?
ହାତରେ ଦିଅ, ମୁଁ ଦଉଛି।
ଡର ଲାଗୁଛି, ତୁ ଦବୁ?
ଦର୍ଶକ ଭରାପୂର୍ଣ୍ଣ।
ଦର୍ଶକ ନାହାନ୍ତି, କେମିତି କହିବି ଦର୍ଶକ ଭରାପୂର୍ଣ୍ଣ? ତ ଆପଣମାନେ ସମସ୍ତେ ଦେଖିପାରୁଥିବେ କେମିତି ଦର୍ଶକ ଭରାପୂର୍ଣ୍ଣ ସବୁ ଆସୁଛନ୍ତି ଆସ୍ତେ ଆସ୍ତେ। ଟାଇମଟା ଟିକେ ଅଡ୍ ଅଛି ତ ସେଥିପାଇଁ ଏତେ ନାହାନ୍ତି, କିନ୍ତୁ ବହୁତ ପ୍ରାୟ ଆସନ୍ତି। ସେପଟେ ଦେଖିପାରୁଥିବେ କପୁଲ ମାନେ ବି ବସିଛନ୍ତି। କରିବା ପୂର୍ବରୁ ପାଦ ଟିକେ ଧୋଇଦେବା।
ଯିବା ଭିତରକୁ ତୁ ଯିବୁନି କି? ଆଉ ମୁଁ ନ ଆଉ କିଛି ଦରକାର ନାହିଁ।
ଯେତେବେଳେ ବି ମନ୍ଦିର ଆସିବେ, ପଇସା ପାଖରେ ନଥାଉ, ଟଙ୍କାଟେ ହେଲେ ବି ଦାନ ବାକ୍ସରେ ଦେଇକି ଯିବେ। ଭଗବାନ ଆପଣଙ୍କୁ ଦେଖିବେ, ଚାହିଁବେ। ବହୁତ ବଢିଆ ବଢିଆ ଜିନିଷ ଅଛି। ପେସେନ୍ସର ସହିତ ଲାଷ୍ଟ ଯାଏ ଭିଡିଓ ଟିକେ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ।
ଗୋଟେ ନା। ଓಂ ହରି ଓಂ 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 ନମସ୍ତେ ଚଣ୍ଡିକେ ଦେବୀ ନମସ୍ତେ ଛିନ୍ନମସ୍ତକେ ସର୍ବ ଦୁଃଖ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନିଧ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଇଏ ହେଲେ ଚଣ୍ଡୀପୀଠ, ଚଣ୍ଡୀଖୋଲ ଚଣ୍ଡୀପୀଠ। ଇଏ ମନ୍ଦିର ସ୍ଥାପନା ହେଇଛି ବା ଭୈରବାନନ୍ଦଙ୍କ ଦ୍ୱାରା। ଏ ମାଙ୍କ ନାଁ ଅନୁସାରେ ସ୍ଥାନ ନାଁ ହେଇଛି ଚଣ୍ଡୀଖୋଲ। ଯୋଉ ଖୋଲ କହୁଛନ୍ତି, ଚଣ୍ଡୀଖୋଲ କହୁଛନ୍ତି, ଏ ମାଙ୍କ ନାଁ ଅନୁସାରେ ସ୍ଥାନ ନାଁ ଚଣ୍ଡୀଖୋଲ। ଇଏ ହେଲା ଆଦ୍ୟାଶକ୍ତି। ଯୁଗ ଯୁଗରେ ଠାକୁରାଣୀ ଥିଲେ, କିନ୍ତୁ ଏ ଭୈରବାନନ୍ଦଙ୍କୁ ସ୍ୱପ୍ନାଦେଶ ହେଲାରୁ ସିଏ ଆସି ନିଘୋଡ଼ ଜଙ୍ଗଲ ଭିତରେ ଖୋଲ ଭିତରେ ମାଙ୍କୁ ଉଦ୍ଧାର କଲେ। ଖୋଲ ଭିତରେ ଉଦ୍ଧାର କରି ମାଙ୍କୁ ମନ୍ଦିର ସ୍ଥାପନା କଲେ। ସ୍ଥାପନା କରିବା ଭିତରେ ଦାତା ଭକ୍ତ ସବୁ ଆସିଲେ, ଘର ଦ୍ୱାର ମନ୍ଦିର ସବୁ ଗଢ଼ି ଦେଇ ଗଲେ।
କେତେ ବର୍ଷର ମନ୍ଦିର, କେତେ ବର୍ଷ ତଳକୁ ହେଇଛି?
ଏଠି ବାବା ଭୈରବାନନ୍ଦ ଟିକେ ଆସିଥିଲେ 1933 ମସିହା ଶ୍ରୀପଞ୍ଚମୀ ଦିନ, ଆଉ ଦେହାନ୍ତ ହେଲେ 83 ମସିହା, 1983 ମସିହାରେ। ଯେତିକି ଦିନ ରହିଲେ ସେତିକି ଦିନ ଭିତରେ ମନ୍ଦିର କାରୁକାର୍ଯ୍ୟ ସବୁ ହେଇଛି।
99 ବର୍ଷ, ଦୀର୍ଘ 99 ବର୍ଷ, 90-80 ବର୍ଷର ମନ୍ଦିର, 80 ବର୍ଷ ପରେ
ହଁ, ଯୁଗ ଯୁଗ ଠାକୁରାଣୀ, କିନ୍ତୁ ଏସବୁ କାରୁକାର୍ଯ୍ୟ ହେଇଛି 50 ବର୍ଷ ହବ, ଆଉ 50-80 ବର୍ଷ ହବ। ଆଉ ହେଲେ ଆଉ ମାଙ୍କର ନୀତି ହେଲେ ରାତି 4ଟାରୁ ପହଡ଼ ଖୋଲିବ, ମଙ୍ଗଳ ଆଳତୀ, ଆଉ ମଧ୍ୟାହ୍ନ ଭୋଗ, ଆଉ ସନ୍ଧ୍ୟା ଆରତୀ, ଆଉ ଏମିତି ତାପରେ ସନ୍ଧ୍ୟା 8ଟା ପରେ ପହଡ଼।
ସ୍ୱାଧୀନତା ପୂର୍ବରୁ ଏସବୁ ମନ୍ଦିର।
ଆଉ ମାଙ୍କର ମୁଖ୍ୟ ପୂଜା ହେଲା ନବରାତ୍ର ପୂଜା। ଆଉ ମନ୍ଦିର ତ ମୁଖ୍ୟ ହେଲା ଗୁରୁ ପୂର୍ଣ୍ଣିମା, ଦାତା ଭକ୍ତମାନେ ପ୍ରସାଦ ସେବନ କରନ୍ତି, ଆଉ ଗୋଟେ ବାବାଙ୍କ ପୁଣ୍ୟତିଥି। ଆଉ ମାଙ୍କର ଏଠି ଅଖଣ୍ଡ ଜ୍ୟୋତି ଅଛି, ଅଖଣ୍ଡ ଧ୍ୱନି ଉପରେ ଜଳୁଛି। ଆଉ ବାବା ଭୈରବାନନ୍ଦଙ୍କ ସମାଧି ଉପରେ ଅଛି, ଆଉ ହନୁମାନ ମନ୍ଦିରଟି ଉପରେ ଝରଣା ବି ଅଛି।
ପୂଜା ଯୋଉ ହୁଏ
ହଁ, ମାଙ୍କର ମୁଖ୍ୟ ପୂଜା ହଁ ଦଶହରା, ତାପରେ ରଜ 3 ଦିନ, ତାପରେ ନୂଆ ବର୍ଷ, ତାପରେ ସବୁ ଫଙ୍କସନରେ ଲୋକ ହୁଅନ୍ତି ଅଧିକ ମାତ୍ରାରେ।
ମାନେ ସେଇଥିରେ ହିଁ ବେଶୀ ଲୋକ ଆସନ୍ତି। ଆଚ୍ଛା, ଦଶହରାରେ। ଆଜ୍ଞା, ସେଇଟା ହଉଛି ମାନେ ଏଇଠିକାର ମାନେ ଫେମସ, ଯୋଉଟା କହିଲେ ଫେମସ।
ହଁ, ଚଣ୍ଡୀଖୋଲ ପ୍ରସିଦ୍ଧ ମାଙ୍କଡ଼, ଆଉ ମନ୍ଦିରର ଗୋଶାଳା ବି ଗୋଟେ ବଡ ଗୋଶାଳା ବି ଅଛି।
ଆଜ୍ଞା।
ଚଣ୍ଡୀଖୋଲ ମନ୍ଦିରର ଗୋଶାଳା ଅଛି, ବଡ ଗୋଶାଳା। ଆଉ ମୁଖ୍ୟ ହେଲା ଏ ମାଙ୍କଡ଼ ତ ଅଧିକ ଆଉ ମାତ୍ରାରେ, ଆଉ କିଛି କରନ୍ତିନି, ସେ ଖାଦ୍ୟ ଜିନିଷ ଦେଖିଲେ ସେ ଛଡାଛଡି କରନ୍ତି।
ମାଙ୍କର ବିଶେଷତ୍ୱ କଣ ସେମିତି?
ମାଙ୍କ ବିଶେଷତଃ ମା ଠାକୁରାଣୀ ଯୁଗ ଯୁଗରେ ଆସିଥିଲେ ଏଠି। ମା ହେଲେ ଛିନ୍ନ ମସ୍ତା ଚଣ୍ଡୀ, ଆଉ ଏ ଭୈରବାନନ୍ଦ ମସ୍ତକ ଲଗେଇ ଚଣ୍ଡୀର ରୂପ ଦେଇଛନ୍ତି।
ଆଜ୍ଞା।
ଏ ମାଙ୍କ ନାଁ ସ୍ଥାନ ନାଁ ଚଣ୍ଡୀଖୋଲ।
ସେଇ ଅନୁସାରେ ଚଣ୍ଡୀଖୋଲ ନା, ମାଙ୍କ ନାଁ ଅନୁସାରେ ଚଣ୍ଡୀଖୋଲ ହେଇଛି।
ଖୋଲ ହେଇଛି, ଚଣ୍ଡୀଖୋଲ ହେଇଛି।
ଏବେ ମନ୍ଦିର ଦର୍ଶନ କରିସାରିଲା ପରେ ଉପରେ କଣ କଣ ଅଛି, ପାହାଡ଼ ଉପରକୁ ଯିବା ତ ଦେଖିବା କଣ କଣ ଅଛି। ଆପଣମାନେ ଆସନ୍ତୁ।
ପଛପଟେ। ଡର ଲାଗୁଛି, ଡର ଲାଗୁଛି।
ଧା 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 କେହି ଛାଡ଼ିବେନି।
ଇଆଡ଼େ
ଡରି ଯାଉଛି।
କାହିଁକି? କୁଆଡ଼େ ରାସ୍ତା? ରାସ୍ତା କୁଆଡ଼େ?
ରାସ୍ତା କୁଆଡ଼େ?
ଇଆଡ଼େ ହେଇଥିବ ବୋଧେ। ନା, ବହୁତ ଦିନର ମନ୍ଦିର ନା, ସେଥିପାଇଁ ପୁରା ମାନେ ପୁରାତନ କାଳର ମନ୍ଦିର ଭଳିଆ ଦେଖାଯାଉଛି। ସେପଟ ଭିଉଟା ଟିକେ ଆଣିବାକୁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ। କାଇଁ ବେ ରାସ୍ତା କାଇଁ? ରାସ୍ତା କୋଉ ପଟେ? ଉପରକୁ କୋଉ ପଟେ ଯାଆନ୍ତି? ଏଇଟା ବୋଧେ ନା? କାଇଁ, ଏଟା ନୁହେଁ, ପାହାଚ ଫାଚ କିଛି ନାହିଁ। ଏଟା ନୁହେଁ। ପଚାରି ଦେଇଥିଲେ ସେ ବାବାଙ୍କୁ ହେଇଥାନ୍ତା। ଆଉ ଏଇଟା କୋଉଠି? ଏଥର ପଚାରିବ, ସେଇଠି ପଚାରି ଦେଇକି ଆସିବ। ତ ଫ୍ରେଣ୍ଡସ୍, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ଆକ୍ଚୁଆଲି ଏଇଟା ହେଉଛି ସେଇ ମହାବିନାୟକ ପାଖର ଚଣ୍ଡୀ ମନ୍ଦିର। ଆମ ଚଣ୍ଡୀ ଏଇଟା ଯୋଉଟା ଆମେ ଯିବୁ ଚଣ୍ଡୀ ମନ୍ଦିର, ଏଇଠୁ 300 ଖଣ୍ଡେ ମିଟର ଦୂରରେ। ଆମେ ମହାବିନାୟକ ଯିବା। ଏଇଟା ସେ ଚଣ୍ଡୀ ମନ୍ଦିର ଯୋଉ ଦେଖାଯାଇଥିଲା ସେଇଟା। ହେଲା ପରେ ଆମେ ଏବେ ବାହାରିଲୁ ମହାବିନାୟକ। ତ ମହାବିନାୟକ ଯାଇକି ଦେଖେଇବା କଣ ତାର କାରୁକାର୍ଯ୍ୟ କଣ ଅଛି କଣ ନାହିଁ। ଅଲରେଡ଼ି ଲେଟ୍ ବି ହେଇଗଲାଣି, ଲେଟ୍ ବି ହେଇଗଲାଣି, ଲେଟ୍ ହେଇଗଲାଣି। ତ ସେଇ ଅନୁସାରେ ତରତରରେ ଟିକେ ସବୁ ଜିନିଷ ଦେଖିବା। ଆଉ ଆସିଲା ଭଳିଆ ଲାଗୁଛି। ଟିକେଟର ବି ବର୍ତ୍ତମାନ ପାଇଁ ଆମେ ଭିଡ଼ିଓ କରିଦେଲୁ, କାରଣ ଗାଡ଼ି ହଜିଗଲେ ପୁଣି ଆମକୁ ପଚାରିବେ କି ଟିକେଟ ହଜିଗଲେ ଦାୟୀ କିଏ? ତ ଭିଡ଼ିଓଟା ହେଲା ପରେ ତ ଆମେ ଏବେ ଆସିକି ମହାବିନାୟକରେ ପହଞ୍ଚିଗଲୁ ଫାଇନାଲି। ତ ଆପଣମାନେ ଏଇଠି ଦର୍ଶକମାନଙ୍କର ଭିଡ଼ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ମନ୍ଦିର ବୁଲିବା, ଡେରି ନ କରିକି ସିଧା ଯିବା ମନ୍ଦିରକୁ। ତାପରେ ପାହାଡ଼ ଉପରେ କ'ଣ ଅଛି କ'ଣ ନାହିଁ ସବୁ ଜିନିଷ ଦେଖିବା। ଏଇ ହେଉଛି ଭୋଗ।
ଏବେ ନୁହେଁ, ଆସିଲା ବେଳକୁ ନା ଏବେ ଖାଇବୁ। ଆଣୁନା, ଆଣି ଆଣି ଖା, ଆଣି ଖା।
ଦେଖ, ଡ୍ରାଇଭର ଥକି ଯାଉଛନ୍ତି ଆମର।
ଆଉ ମୁଁ ଦଉଛି, ଖାଉ।
ଏଇଟା
ସେଠି କଣ ଥିଲା କି? ସେଠି ବୃଷଭ ପାଟିରୁ ପାଣି ବାହାରୁଥିଲା, ଏଠି ଗଜହସ୍ତି ହାତୀ ପାଟିରୁ ପାଣି ବାହାରୁଛି। ଦହିବରା ଷ୍ଟଲଟା। ତ ବର୍ତ୍ତମାନ ପାଇଁ ମୋ ଆଇସ୍କ୍ରିମଟା ମାଙ୍କଡ଼ ଖାଇଦେଲା। ଧରିକି ଖାଇଲା। 7, 8, 9, 10, 11, 12, 13, 14, 15, 16, 17, 18, 19, 22, 22ଟା ପାହାଚ, ତାପରେ 23, 24, 25, 25, 26। ଫାଇନାଲି 26 ନମ୍ବର ପାହାଚରେ ଆମେ ପହଞ୍ଚିଗଲେ। କଣ କଣ ଲେଖା ହେଇଛି ଟିକେ ନେଇଆ। ଶ୍ରୀ ଶ୍ରୀ ଓମ୍ ଶ୍ରୀ ଶ୍ରୀ ମହାବିନାୟକ କାୟ ନମଃ। ଆଉ ସେଠି
ନୃସିଂହ ଠାକୁର କତିକି ଯା ଟିକେ।
ଯିବା।
ନୃସିଂହ।
ଶ୍ରୀ ଭଗବାନ ନୃସିଂହ ଠାକୁର, ତ ତାଙ୍କୁ ପାଖକୁ ଟିକେ ନେଇଆ, ଉପରକୁ ବି ଆ, ଉପରୁ ଭିଉଟା ଦେଖେଇବା ତଳୁ। ହଁ, ସେଇଠୁ ଉପରକୁ ରାସ୍ତା ଦଣ୍ଡି ଦେଖ। ମନ୍ଦିରର ପଛ ପାଖର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛନ୍ତି ଇଏ ପାହାଡ଼ ଉପରେ। ମୋ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଥରେ ଥରେ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ସେପଟେ ଯେଉଁ ରାସ୍ତାଟା ଅଛି ତଳ ଆଡ଼ୁ ସେପଟକୁ, ସେପଟେ ଦେଇକି ଏପଟେ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଅଛି, ଦେଖିପାରୁଥିବେ ସେଇଠି ପାହାଚ ଅଛି। ତ ଆମେ ଚାଲନ୍ତୁ ଯିବା। ହଁ, ଆରମ୍ଭ ହେଇଯାଇଛି। ତ ଫାଇନାଲି ଆମେ ଚେଷ୍ଟା କରୁଛୁ, ଲାଗୁଛି ତ ପାଖାପାଖି ପହଞ୍ଚି ଗଲୁଣି। ଉପରଟା ଟିକେ ଦେଖୁନୁ ଜୁମ୍ କରିକି। ଟିକେ ତରତରିଆ ଟାଇମ୍ ନୁହେଁ, ଟାଇମ୍ ଟେକିଂ ଦରକାର।
ଟଳି ପଡ଼ିବି କି?
କମ୍ପ୍ଲିଟ୍ କରିବା ଚେଷ୍ଟା ଆହୁରି କମ ସମୟ ମଧ୍ୟରେ।
ଓହୋ,
ଆଉ 50 ପଛରେ ଆମେ ଅଛୁ, ଚେଷ୍ଟା କରୁଛୁ।
ଯେତେବେଳେ ବସିକି ଖାଉଥିବ ଆଉ ଗୋଟେ ଦିନରେ। ଓହୋ,
ପର୍ଯ୍ୟଟକମାନେ ମଧ୍ୟ
ଏବେ ମୁଁ ବସୁଛି ଟିକେ।
ମନ୍ଦିରର ଶେଷ ଭାଗକୁ ଟାଣି ନେଉଛି।
ଯାଉନାହାନ୍ତି, ଯାଆନ୍ତୁ। ଟୁରିଷ୍ଟ ବର୍ତ୍ତମାନ ପାଇଁ ଥକି ଯାଇଛନ୍ତି ଦେଖି। ହଁ, ମୁଁ ଏଇଟାରେ ଆସୁଛି ଟିକେ ଟିକେ। ସେପଟେ ଦେଖିପାରୁଥିବେ, ଅଳ୍ପ ଅଳ୍ପ ଭ୍ୟୁ ଆସୁଛି। ତ ଭଲ ମୋବାଇଲ ନାହିଁ ନା। ଆପଣମାନେ ଦେଖିପାରୁଥିବେ, ସେଇ ଯୋଉ ଉପରୁ ଶ୍ରୀତମ ଆଉ ଅନୁ ଚୌଧୁରୀ ଆସିକି କଥା ହୁଅନ୍ତି ବାଜି ଫିଲ୍ମର, ଓଡ଼ିଆ ଫିଲ୍ମ ବାଜିର। ସେଇ ପାଖରେ ଶ୍ରୀତମ ଆଉ ଅନୁ ଚୌଧୁରୀ କଥା ହୁଅନ୍ତି ଆସିକି। ତ ସେଇଠୁ ହିଁ ସେଟାକୁ ତଳକୁ ଠେଲି ଦେଇଥିଲେ।
ଦର୍ଶକ କେମିତି ଥକି ଯାଇଛନ୍ତି ପୁରା, ବେହୋସ ହେବା ପରେ ତାଙ୍କୁ ଏନର୍ଜି ଡ୍ରିଙ୍କସ୍ ଦିଆଯାଇକି ତାଙ୍କ ଅବସ୍ଥାର ପରିସ୍ଥିତିକୁ ସ୍ଥିର କରାହେଉଛି।
ସେପଟେ ବାଇକରେ ଆସିହବ ନା?
ହଁ,
ଆମେ ଏଇ ବାଇକ୍ ନେଇକି ପଳେଇ ଆସିଥିଲେ ଭଲ ହେଇଥାନ୍ତା। ବାଇକ୍ ନେଇକି ପଳେଇ ଆସିଥିଲେ ଭଲ ହେଇଥାନ୍ତା।
ଥାମ, ଯାଇ ବାଇକଟା ନେଇ ଆସ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଉପରେ ଆସିକି ପହଞ୍ଚି ଯାଇଛୁ। କିନ୍ତୁ ମୋ ଦେହ ଯେହେତୁ ଭଲ ନଥିଲା, ପହଞ୍ଚିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଛି। ମୋ ଅବସ୍ଥା ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ଜାଗାରେ ବସିଛି। ତ ମୋ ସାଙ୍ଗରେ ଯିଏ ଆସିଛି ତାକୁ ପଠେଇଛି ଗାଡ଼ି ଆଣିବା ପାଇଁ। ବାଇକ୍ଟା ତଳେ ଛାଡ଼ିଛୁ, ତ ବାଇକ୍ ଧରିକି ଆସିଲେ ସାଙ୍ଗ ହେଇକି ଯିବୁ। ଆଉ ସେ ଅନୁ ଚୌଧୁରୀ, ଶ୍ରୀତମ ଏଠିକି ଆସିକି କଥା ହୁଅନ୍ତି। ତାପରେ ସେ ତାକୁ ଠେଲି ଦିଏ ସେ ତଳୁ, ପୁରା ତଳକୁ ଠେଲି।
ଟପ୍ ଦେଖନ୍ତୁ।
ଏଇଠି ପୁରା ତଳକୁ ଦେଖାଯାଉଛି ନା? ଅଡ଼ିଓଟା ପରେ ଦବା।
କଣ କହିଦେଲେ
ବାଇକ୍ରେ ପଳେଇ
ପାହାଚ ଭିଡ଼ିଓଟା କରିପାରୁନଥିଲି।
କଣ ଯାଇକି ଏଠି ଜୋତା ପିନ୍ଧିକି ଆସିବ। ହଁ,
ଏ
ଯାତ୍ରା।
ତ ଏପଟେ ଗୋଟେ ପାର୍କ ଅଛି, ଭିତରେ ବଢିଆ ବଢିଆ ଫୁଲ ବଗିଚା ସବୁ ଅଛି, ଦୋଳି ଅଛି। ତ ଆପଣମାନଙ୍କୁ ମୁଁ ସେ ଜାଗା ଦେଖେଇ ପାରୁନି, କାରଣ ମୋତେ ଲେଟ୍ ହେଇଯିବ, ମୋର ଯିବାର ଅଛି ଆଉ ଗୋଟେ ଜାଗାକୁ। ତ ଫାଇନାଲି ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଜଡ଼ିତ ଥାଆନ୍ତୁ। ଜୟ ଜଗନ୍ନାଥ, ରହୁଛି।